ପ୍ରଣାମ ସାଇ ଟ୍ରଷ୍ଟ ଓଡ଼ିଶା। ଆଜି ବାର୍ତ୍ତା ପ୍ରସଙ୍ଗରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ, କେନ୍ଦ୍ରାପଡ଼ା ଜିଲ୍ଲାର ସାଇ ଟ୍ରଷ୍ଟ ଓଡ଼ିଶାରେ ଶିଶୁ ଖାଦ୍ୟ ପ୍ରକଳ୍ପରେ କାର୍ଯ୍ୟରତ ସମସ୍ତ ପ୍ରତିନିଧିମାନଙ୍କୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କୁ ସାଇରାମ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆମେ ସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ଏହି ଘୋଷଣା କରୁଅଛୁ କି ଆପଣ ଯେଉଁମାନଙ୍କୁ ଦେଖୁଛନ୍ତି ଏଠି ଦୁର୍ଗା ସାର୍ଙ୍କ ନେତୃତ୍ୱରେ, ଏଡିସି ବିଜୟବାବୁଙ୍କ ନେତୃତ୍ୱରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି, ଅନ୍ୟାନ୍ୟ ବରିଷ୍ଠ ପ୍ରଶାସନ ଅଧିକାରୀ ତଥା ବିସି ମାନେ ଉପସ୍ଥିତ ଅଛନ୍ତି। ଆପଣମାନେ ସମ୍ମୁଖରେ ଦେଖିପାରୁଥିବେ, ଜାଣିପାରୁଥିବେ, ସାରା ଓଡ଼ିଶାରେ ବେବି ଫୁଡକୁ ନେଇ ଯେଉଁ ପ୍ରକାର ଅଭିଯାନ ଆମେ ଜାରି ରଖିଛୁ, ଆମକୁ ବେବି ଫୁଡ ଆସିବାରେ ବିଳମ୍ବିତ ଥିବାରୁ ଏହି ପ୍ରୋଜେକ୍ଟକୁ ବିଳମ୍ବ କରାଯାଇଥିଲା। ତେଣୁ ମୁଁ ଦୁଃଖିତ, ଆମେ ବାରମ୍ବାର କଥା ଦେଇକି ଆପଣଙ୍କର କଥା ରଖିପାରିନଥିଲୁ। ଫୁଡ ଆସିବାରେ ବିଳମ୍ବ ହୋଇଥିଲା, କମ୍ପାନୀ ସହ ଚୁକ୍ତି କରିବାରେ ବିଳମ୍ବ ହୋଇଥିଲା। ତେଣୁ ଯାହା ହେଉ, ଆମ ପାଖରେ ବେବି ଫୁଡ ଅଛି, ଆପଣଙ୍କ ପାଖରେ କାମ ଅଛି। ତ ନିଶ୍ଚିତ ରୂପେ ଏଥର ଆମେ ସମସ୍ତଙ୍କର କ୍ୟାରିୟର ଆରମ୍ଭ କରିବା। ଆମେ ବେବି ଫୁଡ ବାଣ୍ଟି ଚାଲିଛୁ। ପ୍ରତ୍ୟେକ ଦିନ ପ୍ରୋଗ୍ରାମ ସାଇ ଟ୍ରଷ୍ଟ ଓଡ଼ିଶାରେ ଅଛି, ପ୍ରତ୍ୟେକ ଦିନ ପ୍ରୋଗ୍ରାମ ଅଛି। ସେହି ପ୍ରତ୍ୟେକ ଦିନ 30ଟି ଦିନରେ 30ଟି ପ୍ରୋଗ୍ରାମ ମଧ୍ୟରୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଉପସ୍ଥିତ ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ, ଦୁର୍ଗା ସାର୍ ଉପସ୍ଥିତ, ବିଜୟ ବାବୁ ତାଙ୍କର ଅଧିକାର ସାବ୍ୟସ୍ତ କରିଛନ୍ତି ସାଇ ଟ୍ରଷ୍ଟ ଓଡ଼ିଶାରେ। ଉପଯୁକ୍ତ କର୍ତ୍ତବ୍ୟ ସମ୍ପାଦନ ସହ କେନ୍ଦ୍ରାପଡ଼ା ଜିଲ୍ଲା ଆସନ୍ତା 26 ତାରିଖରେ ବେବି ଫୁଡ ଡିଷ୍ଟ୍ରିବ୍ୟୁସନ କରିବ ବୋଲି ନିଷ୍ପତ୍ତି ନେଲା। ମୁଁ ସିଏମ୍ ହିସାବରେ ଆପଣମାନଙ୍କୁ ଏ ଘୋଷଣା ଜାରି ରଖିଛୁ। ଯେତେ ଯାହା ଥିଲେ ବି ସମସ୍ତଙ୍କୁ ଜିପି କୋଅର୍ଡିନେଟର, ଆସିଷ୍ଟାଣ୍ଟ କୋଅର୍ଡିନେଟର ସମସ୍ତେ ଏକ ଲକ୍ଷ୍ୟରେ, ଏକ ଧ୍ୟାନରେ ସମସ୍ତେ ରହିବ। 26 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଡିଷ୍ଟ୍ରିବ୍ୟୁସନ ହେବ। ଅଫିସ ଅର୍ଡର କରିସାରିଛୁ। କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆମକୁ ପ୍ରଥମେ ଲେଟର ଜାରି କରାଯାଇଥିଲା, ଆବେଦନ ପତ୍ର ଜାରି କରାଯାଇଥିଲା। ଉକ୍ତ ଆବେଦନ ପତ୍ରଟିକୁ ଆମେ ସ୍ୱାକ୍ଷର କରିଛୁ, ଆପ୍ରୁଭାଲ କରିଛୁ। ଆମେ ଲେଟର ଜାରି କରି ସାରିଲୁଣି। ତଥାପି ଆମେ ବର୍ତ୍ତମାନ ଯେଉଁ ବେବି ଫୁଡ ମିଶନକୁ ନେଇ ଚିନ୍ତାଧାରା ଜାରି ରହିବ। 24 ତାରିଖରେ ଖାଦ୍ୟ ପହଞ୍ଚିବ। 26 ତାରିଖରେ ବଣ୍ଟନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ସହ ସାଇଟ୍ରଷ୍ଟ ଓଡ଼ିଶାର ବରିଷ୍ଠ ମ୍ୟାନେଜିଂମେଣ୍ଟ ଟ୍ରଷ୍ଟି, ବରିଷ୍ଠ ପ୍ରଶାସନ ଅଧିକାରୀ ଏବଂ ଯେଉଁମାନେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ବିଭିନ୍ନ ପ୍ରକାର ପ୍ରଶାସନ ଅଧିକାରୀମାନଙ୍କୁ ନେଇ ସାଇଟ୍ରଷ୍ଟ ଓଡ଼ିଶା ତାର ବେବି ଫୁଡର ପ୍ରୋଜେକ୍ଟକୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଆସନ୍ତା 26 ତାରିଖରେ ଆରମ୍ଭ କରିବ। ଏଥିପାଇଁ ମୁଁ ବହୁତ ଖୁସି ଲାଗୁଛି, ବହୁତ ଗର୍ବିତ ଲାଗୁଛି। ଯାହା ହେଉ, ଦେଖନ୍ତୁ, ଯେଉଁମାନେ ସାଇଟ୍ରଷ୍ଟ ଓଡ଼ିଶାର ଅପପ୍ରଚାର କରୁଛନ୍ତି, ଯେଉଁଠାରେ ସାଇଟ୍ରଷ୍ଟ ଓଡ଼ିଶାର ଅପନିନ୍ଦା କରୁଛନ୍ତି, ଦୟାକରି ସେମାନଙ୍କର ନାମ ବି ଆମେ କିଛି ଜଣ ପ୍ରକାଶ କରିବୁ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କାରଣ ଦେଖନ୍ତୁ, 17 ମାସ ଅପେକ୍ଷା କରିଛନ୍ତି ସମସ୍ତ ଭଉଣୀମାନେ ଏଠି, 17 ମାସ ଅପେକ୍ଷା କରିଛନ୍ତି ସମସ୍ତ ଭାଇମାନେ। ଏଠି 40,000 ଶିଶୁ ଅଛନ୍ତି। ତେଣୁ କୌଣସି କଥାକୁ ବରଖାସ୍ତ କରାଯିବ ନାହିଁ। ସମସ୍ତେ ଆମେ ଯଥାଶୀତ ଯଥା ସମୟରେ ନିର୍ଦ୍ଧାରିତ ତାରିଖ ଅନୁସାରେ ଆମେ 26 ତାରିଖ ଦିନ ବଣ୍ଟନ କରାଯିବ ବୋଲି ଘୋଷଣା କଲୁ। ଉକ୍ତ ବଣ୍ଟନ ଭିତରେ ଯଦି କୌଣସି ବ୍ୟକ୍ତି ନଖରାମି ଦେଖେଇବ କି କୌଣସି ବ୍ୟକ୍ତି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିବ, ତା ପ୍ରତି କେନ୍ଦ୍ରାପଡ଼ା ଜିଲ୍ଲା ବହୁତ କଠୋର କାର୍ଯ୍ୟାନୁଷ୍ଠାନ ଆମେ ନେବୁ। କିନ୍ତୁ ଯାହା ହେବ, ସମସ୍ତେ ମିଳିମିଶି ଚଳିବା। ପ୍ରଥମ ଥର କଲି ଆମେ 26 ତାରିଖରେ ଆରମ୍ଭ କରୁଥିବାରୁ ମୁଁ ବହୁତ ଖୁସି ଅଛି। ଏବେ ପ୍ରତିଦିନ ତ ଆମେ ଡିଷ୍ଟ୍ରିବ୍ୟୁସନରେ ଯାଉଛୁ। ଆଜି ବି ନୟାଗଡ଼ ବି ଡିଷ୍ଟ୍ରିବ୍ୟୁସନ ଅଛି। ଆଉ ଆସନ୍ତାକାଲି ଥିଲା ଖୋର୍ଦ୍ଧା, ଖୋର୍ଦ୍ଧାରେ ଥିଲା। ଯାହା ହଉ, ଆପଣମାନେ ତ ନ୍ୟୁଜ୍ ସବୁ ଜାଣିପାରୁଥିବେ କି ଆପଣଙ୍କର ୟୁଟ୍ୟୁବ ମାଧ୍ୟମରେ ଆମେ ଯେଉଁ ପ୍ରସାରିତ କରୁଛୁ, ଆପଣ ଜାଣିପାରୁଥିବେ। ତାର ଲାଗି ରହିଲା। ନିଶ୍ଚିତ ରୂପେ କେନ୍ଦ୍ରାପଡ଼ା ଜିଲ୍ଲା ଆସନ୍ତା 26 ତାରିଖରେ ବେବି ଫୁଡ ଡିଷ୍ଟ୍ରିବ୍ୟୁସନ କରିବ। ଆପଣମାନଙ୍କ କ୍ୟାରିୟରକୁ ନେଇ ଚିନ୍ତିତ ଥିଲେ ଆପଣମାନେ, କେଉଁ ଦିନ ଆରମ୍ଭ ହେବ, କେଉଁ ଦିନ ଆରମ୍ଭ ହେବ, ଯେଉଁ କଥା କହୁଥିଲେ, ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଯାହା ବଢ଼ିଆ କଥା ହେଲା। ଦୁର୍ଗା ସାର୍, ଆମର ବିଜୟ ବାବୁଙ୍କର ଆଉ ବରିଷ୍ଠ ସମସ୍ତ ପ୍ରଶାସନ ଅଧିକାରୀ ସମସ୍ତଙ୍କୁ ମୋର ସାଇରାମ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଦଉଛି। ଅଭିନନ୍ଦନ କେନ୍ଦ୍ରାପଡ଼ା ଜିଲ୍ଲା। ଯେଉଁ ମାନବ ସେବା ହିଁ ମାଧବ ସେବା, 26 ତାରିଖରୁ ଆମର ଯେଉଁ ଆରମ୍ଭ ହବ, 26 ତାରିଖରେ ମୁଁ ନିଜେ ଯିବି। ଯାହା ହେଉ, ମୁଁ ନିଜେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ନିଶ୍ଚିତ ରୂପେ ଯିବି। ଆଉ ମୁଁ ଏଇ ଘୋଷଣା କରୁଛି, ସିଏମ୍ ହିସାବରେ ପ୍ରଥମ ପଦାର୍ପଣ ମ୍ୟାଚ୍ ନିଶ୍ଚିତ ରୂପେ କେନ୍ଦ୍ରାପଡ଼ା ଜିଲ୍ଲାରେ ହବ। ବହୁତ ଗର୍ବର କଥା। ଆପଣଙ୍କ ପାଖକୁ ଯିବି, ଶିଶୁମାନଙ୍କର ସେବା କରିବି, ଗର୍ଭବତୀ ମାଆମାନଙ୍କର ସେବାରେ ନିଜକୁ ନିୟୋଜିତ କରିବି। ଆପଣମାନଙ୍କୁ ସମାଜ ସେବିକା, ସମାଜ ସେବକ ରୂପେ ନିଶ୍ଚିତ ରୂପେ କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ସାରା ଓଡ଼ିଶା ଦେଖିବ, ଏଇ କଥା ବାକି ରହିଲା। ଆଉ ନିଶ୍ଚିତ ରୂପେ ମୁଁ ସିଏମ୍ ହିସାବରେ ମୋର ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ଧରି ଆମେ 24, 26 ତାରିଖ, 24 ତାରିଖ ଦିନ ଖାଦ୍ୟ ଦେଇ 26 ତାରିଖ ଦିନ ଆପଣଙ୍କର ଲଞ୍ଚିଂ ପ୍ରୋଜେକ୍ଟ ଆରମ୍ଭ ହେଉଛି, ଯେଉଁଟାକି pilot project baby food. ତ ନିଶ୍ଚିତ ରୂପେ କେନ୍ଦ୍ରାପଡ଼ା ଜିଲ୍ଲାର ବେବି ଫୁଡ ପ୍ରୋଜେକ୍ଟର ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହେବ। ଏହା ଏକ ସାରା ଓଡ଼ିଶା ଦେଖିବ। ନିଶ୍ଚିତ ରୂପେ ଯାହା କରିବେ, ଏଇଠି ଆମର ଅଛନ୍ତି ସମସ୍ତ ପ୍ରଶାସନିକ ଅଧିକାରୀମାନେ, ଏଠି ଯାହା କରିବେ ତାହା ଲିଖିତ ମାଧ୍ୟମରେ ଆମକୁ ଜଣାଇଛନ୍ତି। କ'ଣ କ'ଣ କରିବେ, କେମିତି ନିରାପତ୍ତା ଦେବେ, କେମିତି କ'ଣ କେମିତି କରିବେ, କେଉଁଠୁ ପଦଯାତ୍ରା ଆରମ୍ଭ ହେବ, କେଉଁଠୁ ସେମାନେ ରୋଡ ଶୋ କରିବେ, କେଉଁଠି ମିଟିଂ ହେବ, କେତେ ଜଣ ବିଶିଷ୍ଟ ମିଟିଂ ହେବ, କେମିତି କିଏ କିଏ ଆସିବେ, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ କମିଶନ ବାଣ୍ଟିବାକୁ କି ଭଳିଆ ବ୍ୟବସ୍ଥା କରାଯାଇଛି, ଏଠି ଆଇଆଇସିଙ୍କ ଏକ ପତ୍ର ଦିଆଯିବ, ଏଠି କଲେକ୍ଟରଙ୍କୁ ଅବଗତ କରାଯିବ, ଏଠି ଏସ୍ପିଙ୍କୁ ଅବଗତ କରାଯିବ। ସମ୍ପୂର୍ଣ୍ଣ ରୂପେ ପ୍ରଶାସନିକ ଅଧିକାରୀ ଆମକୁ ସାହାଯ୍ୟ କରିବ। ଏ ସମସ୍ତଙ୍କୁ ନେଇ ସାଇ ଟ୍ରଷ୍ଟ ଓଡ଼ିଶା, ସମସ୍ତଙ୍କୁ ନେଇ ଆଜି କ୍ୟାରିୟର, ସମସ୍ତଙ୍କୁ ନେଇ ଆଜି ବେବି ଫୁଡ ଗଢ଼ି ଉଠିବ। ନିଶ୍ଚିତ ରୂପେ ମୋର ଏ ସାର୍ବଜନୀନ ପ୍ରଥାକୁ କେହି ବି ମନ୍ଦ ଭାବୁଥାଇ ପାରନ୍ତି, କିନ୍ତୁ ଯାହା ମୁଁ କରିବି ଶିଶୁଙ୍କର ସେବା ପାଇଁ ସାର୍ବଜନୀନ କରିବାକୁ ବାଧ୍ୟ ହେବି। ଯଦି କେହି ବା ଏହି ପ୍ରଚାରକୁ ମନ୍ଦ ବୋଲି ଭାବନ୍ତି, ଆପଣ ଭାବନ୍ତୁ, କିଛି ଅସୁବିଧା ହେବନି। କାରଣ କିଛି କାମ କରିବା କ୍ଷେତ୍ରରେ କିଛି ନିନ୍ଦା ଥାଏ। ନିନ୍ଦା ଅପନିନ୍ଦା ଶୁଣିଲେ ବି ଆମେ କାମ କରୁଛୁ। ସାଇ ଟ୍ରଷ୍ଟ ଓଡ଼ିଶା ସବୁଦିନ ସମସ୍ତଙ୍କ ପାଇଁ ଖୋଲା ଅଛି। ଆଉ କ୍ୟାରିୟର ଆରମ୍ଭ ଦିଗରେ ନିଶ୍ଚିତ ରୂପେ ମୁଁ ଆପଣଙ୍କୁ ସହଯୋଗ କରିବି। ଯାହା ଯେମିତି ଯାହା କିଛି କରିବେ, ଆଜି ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି ପ୍ରଶାସନ ଅଧିକାରୀମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର, ଏ ସମସ୍ତଙ୍କୁ ନେଇ ଏକ ଚିଠା ପ୍ରସ୍ତୁତ ହେଇଛି, ତାହା ଆମକୁ ଦେଇଛନ୍ତି। କ'ଣ କ'ଣ ଏଥିରେ କରାଯିବ, ନିରାପତ୍ତା ବ୍ୟବସ୍ଥା କିପରି ରହିବ, କେମିତି ଯାହା କିଛି ସେମାନେ ଯାହା କିଛି କରିବେ, ଏଥିରେ ସବୁ କିଛି ଉଲ୍ଲେଖ ଅଛି। ଯାହା ହଉ, 26 ତାରିଖ ବଣ୍ଟନ କାର୍ଯ୍ୟକ୍ରମକୁ ସାଇ ଟ୍ରଷ୍ଟ ଓଡ଼ିଶା ଆଇଏଫ୍ଏଫ୍ ତରଫରୁ ମୁଁ ସ୍ୱାଗତ କରୁଛି। ସିଏମ୍ ହିସାବରେ ନିଜେ ଯିବା ପାଇଁ ଘୋଷଣା କଲି। 24 ତାରିଖରେ ଖାଦ୍ୟ ଦେବା ପାଇଁ ଘୋଷଣା କଲି ଏବଂ ସେହିଦିନ ସମସ୍ତକି ଯିଏ ବେବି ଫୁଡ୍ ସେଇଠୁ ରିସିଭ୍ କରିବ, ତାର କମିଶନ ଆଉ ରେମୁନେସନ ପଇସା ସେଦିନ ସେ ନେବ, ଏଇ ବି ନେବା ପାଇଁ ଘୋଷଣା କଲି। ଆମେ ଗୋଟେ ଜଣ ଯାଇକି ଦେଇକି ପଳେଇ ଆସିବୁ। ଆପଣମାନେ ତାପରେ ବି ବଣ୍ଟନ କାର୍ଯ୍ୟ ଚାଲିଥିବ, ଉପଯୁକ୍ତ ଗାଇଡ଼ଲାଇନ୍ ଅନୁସାରେ ସେଠି ଚାଲିବ। ଯାହା ମୁଁ ଖୁସି ଅଛି, ମୁଁ କେନ୍ଦ୍ରାପଡ଼ା ଯାଉଛି। ଜୟ ଜଗନ୍ନାଥ, ଜୟ ସାଇରାମ।
ସାଇରାମ।